ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଭିତରେ ରାଜ୍ୟ ମାନବାଧିକାର କମିଶନରେ ହାଜର ହେଲେ ବର୍ଷା। କାହିଁକି OHRC ଆସିଲେ ନାହିଁ ଜଣା କାରଣ, ଗଣମାଧ୍ୟମ ପ୍ରଶ୍ନର ଦେଲେନି ଉତ୍ତର। ଫସାଇଲେ ଯୁବତୀ, ଫସିଲେ BSNL engineer. Nude call ପରେ ବ୍ଲାକମେଲ କରି ଠକି ନେଲେ 25 ଲକ୍ଷ ଟଙ୍କା। ଭୁବନେଶ୍ୱର ସାଇବର ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ। ରାୟଗଡ଼ା, କୋରାପୁଟ, ଗଜପତି ପରେ ନବରଙ୍ଗପୁରରେ ବ୍ୟାପିଲା ଡାଇରିଆ। ରାଇଘର ବ୍ଲକ କାନାହାଣ୍ଡି ଗାଁର ଗୋଟିଏ ପରିବାର 10 ଆକ୍ରାନ୍ତ। ଡାକ୍ତରୀ ଦଳ ପହଞ୍ଚି ଆରମ୍ଭ କଲେ ଚିକିତ୍ସା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ନିୟନ୍ତ୍ରଣରେ ଅଛି ସ୍ଥିତି। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଖାରବେଳ ନଗର ଥାନା ପୋଲିସର ଅନୁମତି ପରେ ଗଲେ ମୁମ୍ବାଇ। ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ ନେଇଥିଲେ ଚର୍ଚ୍ଚାରେ। ବାପା ମନ୍ମଥ କହିଲେ ଖୁବ୍ ଶୀଘ୍ର ହେବ ମାମଲାର ସମାଧାନ। ଏବଂ ଆଜି ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ। ଉତ୍ସବ ମୁଖର ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା। ଭାଷା ସଂସ୍କୃତି ପରମ୍ପରାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେଲିବ୍ରେସନ ମୋଡ୍ରେ ଲୋକେ। କୋଭିଡ କଟକଣା ପାଇଁ 2 ବର୍ଷ ପଡ଼ିଥିଲା ଫିକା।